ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟ ନିଶ୍ଚିତ କରନ୍ତୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ସୁଇଟ୍ସ ବିଜନେସ୍ ନେଇକି ଆସିଛି, ମିଠା ବିଜନେସ୍। ଯେଉଁ ଭାଇମାନେ ସୁଇଟ୍ସ ବିଜନେସ୍ କରିବାକୁ ଚାହାନ୍ତି, ତା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆମ ଦେଶ ଭାରତ ଏକ ପର୍ବପର୍ବାଣୀର ଦେଶ। ଯେକୌଣସି ଶୁଭ କାର୍ଯ୍ୟ ହେଉ, ସେଠି ମିଠାର ଆବଶ୍ୟକତା ପଡ଼ିଥାଏ। ଆଉ ଆମ ଦେଶ ଭାରତରେ ମଧ୍ୟ ମିଠାର ବହୁଳ ଭାବରେ ବ୍ୟବହାର କରାଯାଇଥାଏ। ଯେକୌଣସି ସମ୍ପର୍କୀୟ ଘରକୁ ଗଲେ ମଧ୍ୟ ମିଠା ନିଆଯାଇଥାଏ। ଠାକୁରଙ୍କ ପ୍ରସାଦ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଯେକୌଣସି ଶୁଭ କାର୍ଯ୍ୟ କରିବା ପୂର୍ବରୁ ମଧ୍ୟ ମିଠାର ବ୍ୟବହାର କରାଯାଇଥାଏ। ମିଠା ବିଜନେସ୍ ଗୋଟେ ବହୁତ ବଢ଼ିଆ ବିଜନେସ୍। ଆସନ୍ତୁ, କେମିତି କରିବେ ଏଇଟାକୁ ଆଉ କେମିତି କମ୍ ଇନଭେଷ୍ଟମେଣ୍ଟ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁ ଭାଇମାନଙ୍କ ପାଖରେ ଅଲରେଡ଼ି ଇନଭେଷ୍ଟ କରିବା ପାଇଁ ତାଙ୍କ ପାଖରେ ମନି ଅଛି, ସେମାନେ ଏ ବିଜନେସ୍ କେମିତି ଷ୍ଟାର୍ଟ କରିପାରିବେ, ମୁଁ କହିଦେଉଛି। ପ୍ରଥମେ ଆପଣଙ୍କୁ ଏକ ରୁମ୍ ନେବାକୁ ପଡ଼ିବ। ଯଦି ବି ନିଜର ଥାଏ, ବହୁତ ଭଲ କଥା, ନହେଲେ ଆପଣଙ୍କୁ ରେଣ୍ଟ ନେବାକୁ ପଡ଼ିବ। ତାପରେ ଆସନ୍ତୁ, ଯାହା ଆପଣଙ୍କ ସପ୍କୁ ଆଟ୍ରାକ୍ଟିଭ୍ କରେ, ସେଇଟା ହେଉଛି ଶୋକେସ୍ ଆଉ ଲାଇଟିଂ। ଆପଣଙ୍କୁ ଏକ କାଚର ଶୋକେସ୍ କିଣିବାକୁ ପଡ଼ିବ ଆଉ ଫ୍ରିଜର ଗୋଟେ ଦରକାର ଆଉ ଲାଇଟିଂର ଡେକୋରେଟ୍ କରିବାକୁ ମଧ୍ୟ ପଡ଼ିବ, ଯାହା ଲୋକମାନଙ୍କୁ ପସନ୍ଦ ଆସିବ ବହୁତ। ଏବଂ ତା ସହିତ କଷ୍ଟମର ବସିକି ଖାଇବା ପାଇଁ ଚେୟାର ଟେବୁଲର ବ୍ୟବସ୍ଥା କରିବା ଆବଶ୍ୟକ। ଏସବୁର କଷ୍ଟ ମନେକର ଆପଣ ଧରିଦିଅନ୍ତୁ 50,000 ଟଙ୍କା। ତା ସହିତ ମିଠା ପ୍ରସ୍ତୁତ କରିବା ପାଇଁ ସରଞ୍ଜାମ ଆବଶ୍ୟକ ହୋଇଥାଏ, ସେସବୁ ମଧ୍ୟ କିଣିବାକୁ ପଡ଼ିବ ଏବଂ ମିଠା ପ୍ରସ୍ତୁତ କରୁଥିବା କାରିଗର ମଧ୍ୟ ଆପଣଙ୍କୁ ଦରକାର ପଡ଼ିଥାଏ। ଏସବୁ କାଉଣ୍ଟ କଲେ ଆପଣଙ୍କର 70ରୁ 75 ହଜାର ହେଉଛି ଇନଭେଷ୍ଟମେଣ୍ଟ। ତା ସହିତ ଆପଣ ଯଦି ବହୁତ ଭଲସେ କରନ୍ତି, ମିଠା ପ୍ରସ୍ତୁତ ପାଇଁ ଯାହା ସବୁ ଖାଦ୍ୟ ପଦାର୍ଥ ଆବଶ୍ୟକ ହୁଏ, ସେସବୁ କିଣି ସାରିଲା ପରେ ଦେଖିବାକୁ ଗଲେ ଲକ୍ଷରୁ 1.5 ଲକ୍ଷ ଭିତରେ ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉଛି। ଯଦି ଆପଣମାନଙ୍କ ପାଖରେ ମନି ଅଛି, ତାହେଲେ ଆପଣ ଏମିତି କରିପାରିବେ। ଯଦି ଆପଣମାନଙ୍କ ପାଖରେ ଏତେ ଇନଭେଷ୍ଟ କରିବା ପାଇଁ ମନି ନାହିଁ, ତାହେଲେ କ'ଣ କରିବେ ମୁଁ କହିଦେଉଛି। ଆପଣଙ୍କୁ ଯାହା ବି ହେଲେ ଏକ ରୁମ୍ ନେବାକୁ ପଡ଼ିବ ଆଉ ଶୋ କେସ୍ ଆଉ ଫ୍ରିଜର ତ ଦରକାର ଯାହା ବି ହେଲେ। ଆଉ ଯଦି ଆପଣଙ୍କ ପାଖରେ ମନି ନାହିଁ ଏତେ ଲାଇଟିଂ କରିବା ମଧ୍ୟ ଆବଶ୍ୟକତା ନାହିଁ। କିନ୍ତୁ ଆପଣଙ୍କ ସପ୍କୁ ସବୁବେଳେ ସଫାସୁତୁରା ରଖନ୍ତୁ, ପୁରା ଏକଦମ ନିଟ୍ ଆଉ କ୍ଲିନ୍ ରଖନ୍ତୁ ଆଉ ଜିନିଷ ଭଲ ଦିଅନ୍ତୁ ଏବଂ କଷ୍ଟମରଙ୍କ ସହ ଭଲ ବିହେଭ୍ ମଧ୍ୟ ରଖନ୍ତୁ। ତ ଆସନ୍ତୁ ଜାଣିବା ଆପଣ ଏଇଟା କେମିତି କମ୍ ଇନଭେଷ୍ଟମେଣ୍ଟରେ କରିପାରିବେ। ଆପଣଙ୍କୁ ତ ଶୋ କେସ୍, ଫ୍ରିଜର ଆଉ ରୁମ୍ ତ ରେଣ୍ଟ ନେବାକୁ ପଡ଼ିବ। ଏଥିରେ ଆପଣଙ୍କୁ 20-30 ହଜାର ଟଙ୍କା ଇନଭେଷ୍ଟ କରିବାକୁ ପଡ଼ିବ। ଆଉ ବାକି ଯାହା ରହିଲା, ରୋଷେଇ ସରଞ୍ଜାମ, ମିଠା, ଏସବୁ କେମିତି ଆପଣ ମ୍ୟାନେଜ୍ କରିବେ, ସେ ବିଷୟରେ ମୁଁ କହିଦେଉଛି। ଆପଣଙ୍କୁ ମିଠା ପ୍ରସ୍ତୁତ କରିବା କିଛି ଆବଶ୍ୟକ ନାହିଁ କିମ୍ବା ମିଠା କାରିଗରକୁ ସାଲାରୀ ଦେବା କିଛି ଆବଶ୍ୟକ ନାହିଁ। ଆପଣ କ'ଣ କରିବେ ନା, ଅନ୍ୟ ମିଠା ସପ୍ରୁ ମିଠା ଆଣି ନିଜ ସପ୍ରେ ସେଲ୍ କରନ୍ତୁ। ଆପଣ ଯେଉଁଠି ସପ୍ କରୁଛନ୍ତି, ସେ ଆଖପାଖ ଅଞ୍ଚଳରୁ ନ ଆଣି ଟିକେ ଡିଷ୍ଟାନ୍ସରୁ ଭଲ ମିଠା ଆଣିକି ସେଲ୍ କରନ୍ତୁ। ଆପଣ ଯାଇକି ତାଙ୍କୁ ଭରସା ଦିଅନ୍ତୁ ଯେ ମୁଁ ଆପଣଙ୍କ ମିଠାକୁ ନେଇକି ସେଲ୍ କରିବି, ମୋ ପାଇଁ କିଛି ଡିସକାଉଣ୍ଟ କରନ୍ତୁ, ଯେମିତି ମୋର ଟିକେ ପ୍ରଫିଟ୍ ହେବ। ଯାଇକି ତାଙ୍କୁ କନଭିନ୍ସ କରାନ୍ତୁ। ଆପଣ ଯଦି ତାଙ୍କର ବି ମିଠା ସେଲ୍ କରୁଛନ୍ତି, ସେଥିରେ ତାଙ୍କର ବି ଫାଇଦା ଅଛି, ତ ସେମାନେ ମଧ୍ୟ ରାଜି ହୋଇଯିବେ। ବାସ୍, ଆପଣ ସେଠୁ ଆଣିବେ, ଆପଣଙ୍କ ସପ୍ରେ ବିଜନେସ୍ କରିବେ। କାମ ତାଙ୍କର, କିନ୍ତୁ ନାମ ହେଉଛି ଆପଣଙ୍କର। ଆପଣଙ୍କ ସପ୍ର ନାଁ ଅନୁସାରେ କଷ୍ଟମର ମିଠା କ୍ୟାରି କରିବା ପାଇଁ ବ୍ୟବହାର କରୁଥିବା ପ୍ୟାକିଂ ଆଉ ପଲିଥିନ୍ରେ ଆପଣଙ୍କର ସପ୍ର ନାଁ ପ୍ରିଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସୁଇଟ୍ର ଗୋଟେ ବ୍ରାଣ୍ଡିଂ ମଧ୍ୟ ହୋଇଯିବ। ପେମେଣ୍ଟ ସିଷ୍ଟମ୍ ଆପଣ ତାଙ୍କୁ 7 ଡେଜ୍ କିମ୍ବା 15 ଡେଜ୍ ଡିଫରେନ୍ସରେ ଦେବେ ବୋଲି ସେଇଟା ଭରସା ଦେଇଦିଅନ୍ତୁ, କାରଣ ଆପଣ ସେଲ୍ କଲେ ହିଁ ତାଙ୍କୁ ପେଡ଼୍ କରିପାରିବେ। ଠିକ୍ ଅଛି, ଏମିତି ଚାହିଁଲେ ମଧ୍ୟ ଆପଣ କମ୍ ଇନଭେଷ୍ଟମେଣ୍ଟରେ କରିପାରିବେ। ଆପଣ ଏସବୁ କରିବେ କେଉଁଠି? ଆକ୍ଚୁଆଲି ଯେଉଁଠି ଅଧିକ ପପୁଲେସନ୍ ଥିବ, ଭିଡ଼ଭାଡ଼ ଏରିଆ ଥିବ, ସେଇ ଜାଗାରେ କଲେ ଆପଣଙ୍କ ବିଜନେସ୍ ବହୁତ ଭଲ ରନିଂ କରିବ। ମିଠା ସହିତ କିଛି ସ୍ନାକ୍ସ ରଖନ୍ତୁ, ଯେମିତି ସେଓ, ଗାଣ୍ଠିଆ, ବିସ୍କେଟ୍, ମିକ୍ସଚର୍, ଗାଙ୍ଗୁରାମ ସୁଇଟ୍ସ। ଆମ ଦେଶରେ ଏମିତି ବହୁତ ସାରା ମିଠା ଅଛି ଯାହା ଦେଶ ପ୍ରସିଦ୍ଧ। ରସଗୋଲା ଶୁଣୁ ଶୁଣୁ ପାଟିରୁ ଲାଳ ବାହାରିପାରେ। ବେଙ୍ଗଲୀ ରସଗୋଲା ଯେମିତି ପୁରା ଦେଶରେ ପ୍ରସିଦ୍ଧ। ଗୁଲାବଜାମୁନ, ଖୁଆରେ ପ୍ରସ୍ତୁତ ଗୁଲାବଜାମୁନ ମଧ୍ୟ ବହୁତ ଟେଷ୍ଟି ହୋଇଥାଏ। ବୁନ୍ଦି ଲଡ଼ୁ, ବେସନ ଲଡ଼ୁ, ମୋତିଚୁର ଲଡ଼ୁ, ଏସବୁ ଭଗବାନଙ୍କ ପ୍ରସାଦରେ ବହୁତ ମାତ୍ରାରେ ବ୍ୟବହାର କରାଯାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ତା ସହିତ ପେଡ଼ା, ମଥୁରା ପେଡ଼ା ସାରା ଦେଶରେ ପ୍ରସିଦ୍ଧ। ସେମିତି ବନାରସ ରାବିଡ଼ି ମଧ୍ୟ, କାଜୁ କାଟଲି, ଜିଲାପି। ଜିଲାପି ମଧ୍ୟ ବହୁତ ପ୍ରସିଦ୍ଧ ଆମ ଦେଶରେ। ବିଭିନ୍ନ ପ୍ରକାର ଜିଲାପି ଅଛି, କ୍ଷୀର ଜିଲାପି, ଦହି ଜିଲାପି, ପୋହା ଜିଲାପି, ନମକିନ୍ ଜିଲାପି, ଏମିତି ବହୁତ ସାରା ମିଠା ଅଛି। ଆପଣ ଚାହିଁଲେ ବହୁତ ଆରାମସେ ମଧ୍ୟ କରିପାରିବେ। ଆପଣ ଯଦି ଏଇ ବୁନ୍ଦି ଲଡ଼ୁ, ବେସନ ଲଡ଼ୁ କୌଣସି ମନ୍ଦିର ଆଗରେ ବି କରନ୍ତି, ତାହେଲେ ଆପଣଙ୍କର ବହୁତ ପରିମାଣରେ ପ୍ରଫିଟ୍ ମଧ୍ୟ ହେଇପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ।